ତ ଫ୍ରେଣ୍ଡ ମାନେ, ପହଞ୍ଚି ଗଲୁନ ଆମେ ମୋର୍ ମାଁ ଘରକେ। ଆର୍ କାହିଁ ଯାଉଛୁ, କାଣା କରୁଛୁ, ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଆମେ ଏବେ ଜଷ୍ଟ ଆମର୍ ଘର ସାମ୍ନାରେ ଗାଡ଼ି ରଖିଛୁ ଆର୍ ସିଆଡ଼େ ପାନି ପଲଟେଇ ଯିବାର୍ ଲାଗି ଏଇଟା ଆସିଛନ୍। ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ସବୁ କିଛି ଭିଡ଼ିଓରେ ବତେଇଛେଁ। ଠିକ୍ ଅଛେ, ଏଇଟା ମୋର୍ ବହେନ୍ ଆସି ଗାଡ଼ିରେ ଏଇଟା ଜୁହାର କରିଥିଲେ ଆର୍ ଚାଲ ଉତର ଯିମା କହୁଥିଲେ। ତାପରେ ଚାଲୁନ୍।
ମୋ ପାଖେ ଆଇବା।
ହଁ, ତୋର୍ ପାଖକେ ଆଇବା, ତୋର୍ ପାଖକେ ଆଇବା। ହାଇ ଫ୍ରେଣ୍ଡ, ଗୁଡ୍ ଆଫ୍ଟରନୁନ୍, ଜୁହାର, ଜୟ ମା ସମଲେଇ। ମୁଇଁ ବିଚିତ୍ରା ସ୍ୱାଗତ କରୁଛେଁ, ମସ୍ତ ବାଲା ଭିଡ଼ିଓ ଟିକେ ସ୍ୱାଗତ କରୁଛେଁ। ଏବେ ମୋର୍ ମା ଘରକେ ପହଞ୍ଚି ଗଲୁନ। ଆଉ ହାଇ, ମୋର୍ ବହେନ ରେଡ଼ି ହେଇସାରିଲେ, ସମସ୍ତେ ହଳଦିଆ ଡ୍ରେସ୍ ପିନ୍ଧିକି ରେଡ଼ି ହେଇସାରିଲେନ। ଆଉ ଆମେ ଜଷ୍ଟ ପହଞ୍ଚିଲୁ ଆମର୍ ଘରେ। ଆଉ ସେନ ସାମ୍ନାରେ ବନ୍ଧ ଅଛେ, ବନ୍ଧକେ ଏଇଟା ପାନି ନେଇ ଆସିଛନ୍, ଆଉ ବନ୍ଧକେ ଆମର୍ ପାନି ନେଇ ଯାଇସନ୍। ଏଇଟା ଆମେ ଡ୍ରେସ୍ ଟିକେ ଚେଞ୍ଜ କରମୁ ବୋଇଲୁ ଯେ ନାଇଁ ହେଲା। ବହୁତ ହରବରରେ ଘରୁ ବାହାରଲୁ, ଘରୁ ବାହାରିକି ବହୁତ ବହୁତ ହରବରରେ ବାହାରି ପଡ଼ଲୁ। ଆଉ ଚାଲୁନ୍ ଦେଖମା ଆମର୍ ବୌଦିଆ ସାଇଡ଼୍ରେ, ବୌଦ୍ଧ ସାଇଡ଼୍ରେ କେନ୍ତା କି ପାନି ନେଇସନ୍, ଦେବ ନିମନ୍ତ୍ରଣ କେନ୍ତା କଲେ, କାଣା କଲେ ଯେ, ଚାଲୁନ୍ ଦେଖମା। ତମେ ରୁଡ଼େ ଚାଲି ଆଇଲେ କି ନାଇଁ, ମିନିଷ୍ଟର ଆଇଲା ଲେଖା ହଉଛ ତ ପୁରା। ରୁଡ଼େ ଚାଲି ଆଇଲେ ମିନିଷ୍ଟର ଆଇଲା ଲେଖା ହଉଛ।
ଆମର ଇନେ ବନ୍ଧକେ ପାନିଟା ନେଇଯାଇସୁଁ, ଆମର ପାନି ପଲଟେଇ ଯାଇଛୁ। ଆରୁ ଗାଲ୍ ଯିଏ ସେକ୍ସି, ଚାର୍ ପାଞ୍ଚ ଜଣ ଉପାସରେ ଥିସନ୍। ଆଉ ଯିଏ ଚଙ୍ଗରା ବଇସି ସେ ବି ଉପାସ ଥିସି, ଯିଏ ଗାଲ ସେକ୍ସି ସେ ବି ଉପାସ ଥିସି, ଆଉ ବାପା ମା' ଯେନ୍ କନ୍ୟାଦାନ ଦେବେ ସେମାନେ ବି ଉପାସ ଥିସନ୍। ଆଉ ଆମର ଏନ୍ତା ଉପାସ ରହିକି ସେଦିନ ପୂଜା ପାଠ ଗୁଟେ ହେସି, ମା ମାଉରୀ ପୂଜା ପାଠ ହେସି। ସେଦିନ ଏନ୍ତା ହଲ୍ଦି ଗନସନ୍ ବେଲ୍କେ ଉପାସ ରହିସନ୍ ଆରୁ ପୂଜା ପାଠ ବି କରସନ୍। ଏଟା ଆମେ ବହେନ୍ ମାନେ ସବୁ କିନ୍ଦ୍ରି ଦଉଛୁଁ ସାତ ବେହେରା। ଆରୁ ମୋର୍ କାକାର ଝିଅ ବଡ଼ଟା ଏଟା ସେ ଚଙ୍ଗରା ବଇଛେ, ତାର୍ ବି ଆଜି ଫାଷ୍ଟିଂ। ଆଉ ଆମେ ଏଟା ହଲ୍ଦି ଡ୍ରେସ୍ ନିଏ ପିନ୍ଧୁତାଲି, ଜଷ୍ଟ ଆସ୍ଲୁ କି ନାଇଁ ଆସ୍ଲୁ, ଏଟା ବନ୍ଧକେ ପଲେଇ ଗଲୁ। ବନ୍ଧରୁ ଫେର୍ ପାନି ଆନିକି ଆସିଲା ପରେ ଏବେ ଯାଇକି ରେଡ଼ି ହେମୁ ହଲ୍ଦି ଲାଗି। ଆରୁ ନେକ୍ସଟ ଫେଜ୍ରେ ହଲ୍ଦି ସେରିମନି କେନ୍ତା ମନାଲୁ, କାଣା କରୁଛୁ କଲୁ, ବୋଦିଆ ସାଇଡ଼୍ ଆଡ଼େ କେନ୍ତାକି ମନାଲୁ, ଆପଣମାନେ ଦେଖିବେ ନିଶ୍ଚୟ। ଏଇଟା ଖାଲି ପାନି ପଲଟେଇ ଯିବାର ଭିଡ଼ିଓ ଟିକେ ଟିକେ ଯାହା ନେଇକି ଆସିଥିଲି ଦେଇ ଦେଇଛେଁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବା। ସାତ ବେହେରା ଏଟା କିନ୍ଦରୁଛୁ, ତଥାପି ଏତ୍କି ଆମେ ଜଷ୍ଟ ମନ୍ଦିର ବନ୍ଧକେ ପଲେଇ ଗଲୁନ। ଆମର୍ ଘରୁ ନ ଡାଇରେକ୍ଟ ବନ୍ଧ ବି ପାଖେ ଥିଲା, ହେନକେ ପଲେଇ ଗଲୁନ। ଏଟା କାକା ଘରକେ ଏବେ ଆସିକି କାହାକେ ଜୁହାର ମୁଡ଼ିଆ ବି ନି କରବାର୍ ତାଲି। ଆଘ ପାନି ଏଟା ରଖି ରୁଖା ଦମୁ, ତାପରେ ଜୁହାର ମୁଡ଼ିଆ ଚାଲବା ଆମର୍। ମୋର୍ ବହେନ୍କେ ବି ନିହା ଆନନ୍, ଏବେ ଆନବେ ବେଦି ସାଲ୍କେ।
ଏ ମାମା, ଘୁଚ ତ। ମାମା, ଘୁଚ, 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 ଇଆଡ଼େ ଘୁଚ।
ବେଦି ସାରିଲେ ଏଇଟା ପୂଜା ପାଠ ହେବା ଆରୁ ବତୀ ଲଗା ହେଇକି ପୂଜା ଷ୍ଟାର୍ଟ ହେବା। ଆର୍ ସମସ୍ତେ ଅଲଗା ଆମର୍ ଇ ପାଟନା ବଲାଙ୍ଗୀର ସାଇଡ଼୍ରେ ସେଟା ଭଣାରୀନୁ ସେ କାକର ମହୁଲ ବଲସନ୍, ଯେନ୍ ଦୁବ ଆଉ ଦୁବ ଘାସ ଆଉ ବେଲପତର୍, ସରି, ବୁର ପତ୍ରରେ ଯେନ୍ ବନ୍ଧା ହେଇଥିସି ସୂତା, ହେଟା ଭଣାରୀ ମାନଙ୍କର୍ନୁ ପିନ୍ଧସନ୍। ହେଲେ ବୌଦିଆ ସାଇଡ଼୍ରେ ଏଇଟା ବାଭନ୍ରୁ ପିନ୍ଧସନ୍। ଆର୍ ଏଇଟା ବାଭନ୍ ପୂଜା, ବାଭନ୍ ବୋବା ପୂଜା କରି ସାରିଲା ପରେ ଏଇଟା ସମସ୍ତଙ୍କୁ କାକର ମହୁଲ କାଣା ପିନ୍ଧେଇ ଦଉଛନ୍। କାକର ମହୁଲ ବଲସନ୍ ହେଟାକେ, ମୁଇଁ ବି କହି ନି ଜାନବା ଭଲସେ, ହେଥିଲାଗି ସରି। ଆଉ ଭିଡ଼ିଓଟା ମସ୍ତ ଏନ୍ଜୟ କରିଥିବେ। ସବୁ ସାଇଡ଼୍ରେ ଟିକେ ଟିକେ ଅଲଗା ଡିଫରେନ୍ସ ହଉଛେ, ଆଉ ଦେଖିଲେ ତ ସେ କେନ୍ତା ଡିଫରେନ୍ସ। ଏବେ ଏଇଟା ବେଦି ସାରିଲେ ପୂଜା ହେବା, ତାପରେ ଗନସା ଗୁନସି ଷ୍ଟାର୍ଟ ହେବା ବି। ମୋର୍ ବୋବା ବି ପୂଜା, ବଡ଼ ବୋବା ପୂଜା କଲେ। ଆଉ ଏଇ ଭିଡ଼ିଓଟା ଇନେ ଏଣ୍ଡ କରୁଛେଁ। ଛୋଟିଆଟେ ଭିଡ଼ିଓ ଦେଇଛେଁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବା। ତାପରେ ହଲ୍ଦି ସେରିମନିର ଏଇଟା କେତେଟା ଭିଡ଼ିଓ, କେତେଟା ଫଟୋ ଦେଇ ଦେଇଛେଁ, ଦେଖୁନ୍। ହଲ୍ଦି ଷ୍ଟେଜ୍ ବି ରେଡ଼ି ହେଇଗଲାନ। ନେକ୍ସଟ ପେଜ୍ରେ ଆମେ ହଲ୍ଦି କେନ୍ତା କାଁ ମାଖଲୁ, କାଣା କଲୁ, ଭିଡ଼ିଓଟା ଦେଖିବେ ବୋଲେ ସେଟା ଜାନିପାରବେ। ମସ୍ତ ଇଥର ବହୁତ ଏନ୍ଜୟ ଲାଗ୍ସି। ଆଉ ଆମେ ସଡ଼ନଲି ବି ବାହାରି ପଡ଼ଲୁ ଯିବାର୍ ଲାଗି। ଆକ୍ଚୁଆଲି ଆମର୍ ଯିବାର୍ ଥିଲା ସନ୍ଧ୍ୟାରେ, ଆମେ ହେଲେ ସକାଳୁ ପହଞ୍ଚି ଗଲୁ। ଯେତେବେଲେ ଇନୁ ଘରୁ ବାହାରିଥିତୁ, ସେତେବେଲେ ହେନେ ପହଞ୍ଚି ଗଲୁ। ଠିକ୍ ଅଛେ, ବାଏ ବାଏ। ଭିଡ଼ିଓଟା, ଫଟୋ ମାନେ କେନ୍ତା ଲାଗୁଛେ କମେଣ୍ଟରେ ବତାବେ। ନେକ୍ସଟ ପାର୍ଟରେ ହଲ୍ଦି ଦେଖ।